କଣ କରୁଛ ଭାଇ? ଭାଇ, ଚାଷୀ ଉପରେ ଚଳିବ ନାହିଁ।
ଆମ ଓଡ଼ିଶାରେ ଯାହାକୁ ଦଣ୍ଡ ମିଳିବା କଥା ତାକୁ ମିଳୁନାହିଁ। ଯିଏ ଓଡ଼ିଶାର ବିକାଶର କଥା ଉଠଉଛି, ତାକୁ ଭିତରକୁ କରାଯାଉଛି। ଅର୍ଚ୍ଚନା ନାୟକ କେସ୍ରେ ଆଜି ପର୍ଯ୍ୟନ୍ତ କେହି ଧରା ପଡ଼ିଲେନି। ଯୋଉ ନେତା ମନ୍ତ୍ରୀମାନେ ଯାଇଥିଲେ, ତାଙ୍କର ପ୍ରୁଫକୁ ହଜେଇ ଦିଆଗଲା। ଏଠି ଦେଖନ୍ତୁ, ଚାଷୀ ଭାଇମାନେ ସରକାରଙ୍କ ବିରୁଦ୍ଧରେ କହିବାରୁ ଧାନ କୁଇଣ୍ଟାଲ ପ୍ରତି 8 କିଲୋ କାଟୁଛନ୍ତି, ତାଙ୍କୁ ପୋଲିସ ଗାଡ଼ିରେ ପୁରେଇ ନେଇଯାଉଛନ୍ତି। ଆମ ଓଡ଼ିଶା ବିକାଶ ହଉଛି ଓଡ଼ିଶାବାସୀ, ଆମ ଓଡ଼ିଶା ବଦଳଉଛି, ଆମ ଓଡ଼ିଶା ପରିବର୍ତ୍ତନ ହଉଛି।
ନବୀନ ବାବୁ, ଯୋଉ କାଟି ଛାଟି କରୁଛନ୍ତି, କାଟି ଛାଟି ବନ୍ଦ କରନ୍ତୁ। ଦେଖନ୍ତୁ, ଏ କାଟି ଛାଟି କରୁଛନ୍ତି। ଆଜି ଓଡ଼ିଶାର ଚାଷୀରେ ପ୍ରତ୍ୟେକ କୁଇଣ୍ଟାଲରେ 7 କେଜି କାଟୁଛନ୍ତି।
ଗୋଟେ ଚାଷୀ ଯିଏ ପେଟକୁ ଦାନା ଦିଏ, ତା ପ୍ରତି ଅଧର୍ମ, ଅତ୍ୟାଚାର। ଓଡ଼ିଶାବାସୀ, ୟାକୁ ତମେ ଇଂରେଜ ଶାସନ ବୋଲି ଭାବୁନ, ୟାକୁ ତମେ ମହାଭାରତରେ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ବୋଲି ଶାସନ ଭାବୁନ। ଆଉ କେତେ ଦିନ ଗୁଲାମ ରହିବ? ଆଉ କେତେ ଦିନ ନବୀନର ଅନ୍ଧଭକ୍ତ ହେଇ ରହିବ?
ଆଜ୍ଞା, ଏଠି ଅହିଂସା ଅଛୁ, ଚାଷୀ ଆମକୁ ମାରୁଛି, ପୋଲିସ ମାରୁଛି ଆଜ୍ଞା। ଏସବୁ କଣ ସାର୍? ଏ ସାର୍, ଏସବୁ କଣ କହିଲେ?
ଯୋଉ ସରକାର ଚାଷୀମାନଙ୍କୁ ହନ୍ତସନ୍ତ କରୁଛି, ଚାଷୀମାନଙ୍କ ପାଖରୁ ଧାନରେ କୁଇଣ୍ଟାଲ ପ୍ରତି 8 କିଲୋ କାଟୁଛି, ସିଏ ପୁଣି ଓଡ଼ିଶାର ସରକାର। ଆପଣମାନେ ଭାବି ପାରୁଥିବେ, ଆମ ଓଡ଼ିଶାରେ ଯଦି ଚାଷୀମାନଙ୍କ ପାଖରୁ ଏମିତି କରାଯାଏ, ତାହେଲେ ପେଟକୁ ଦାନା ମିଳିବନି। ସେ ବିଜେଡି ସରକାରକୁ ହଟାଅ, ତେବେ ଯାଇ ଓଡ଼ିଶାର ପରିବର୍ତ୍ତନ ହବ, ଓଡ଼ିଶାର ବିକାଶ ହବ। ଆପଣମାନେ ଜାଣିଥିବେ, ରାଉରକେଲାରୁ ଗୋଟେ ବ୍ୟକ୍ତି ମେଡିକାଲ ପାଇଁ 530 କିଲୋମିଟର 30 କିଲୋର ଭାର ଧରି ଆସିଥିଲା। ତାକୁ ପାଗଳ ସଜେଇ ଦେଲେ, ତାକୁ ପାଗଳର ଆଖ୍ୟା ଦେଇଦେଲେ। ଆପଣମାନେ କୁହନ୍ତୁ ଓଡ଼ିଶାବାସୀ, ଯୋଉ ବ୍ୟକ୍ତି 530 କିଲୋମିଟର 30 କିଲୋର ଭାର ଧରି ଆସିଥିଲା, ସେ ବ୍ୟକ୍ତି ପାଗଳ ହେଇପାରେ? ଯୋଉ ବ୍ୟକ୍ତି ରାଉରକେଲା ପାଇଁ ଲଢୁଥିଲା, ସେ ବ୍ୟକ୍ତି ପାଗଳ ହେଇପାରେ? ଯୋଉ ବ୍ୟକ୍ତି ନିଜ ଜୀବନକୁ ବାଜି ଲଗେଇ ଦେଇଥିଲା, ସେ ବ୍ୟକ୍ତି କ'ଣ ପାଗଳ ହେଇପାରେ? କିନ୍ତୁ ଆମ ସରକାରର ଗୁଲାମ ଡାକ୍ତର ସରକାର କଥା ମାନି ତାକୁ ପାଗଳର ଆଖ୍ୟା ଦେଇଦେଲେ, ତାକୁ ପାଗଳ ବନେଇଦେଲେ। ଓଡ଼ିଶାବାସୀ, ଆମ ଓଡ଼ିଶାର ବିକାଶ ହଉଛି, ଆମ ଓଡ଼ିଶାର ପରିବର୍ତ୍ତନ ହଉଛି। ଆମ ଓଡ଼ିଶାରେ ଯିଏ ବିକାଶର କଥା କହିବ, ସିଏ ପାଗଳ ସାଜିବ, ନହେଲେ ନାହିଁ ଜେଲ ଭିତରେ ରହିବ। ଏହା ହେଉଛି ଆମ ଓଡ଼ିଶା ସରକାରର ନିୟମ। ଓଡ଼ିଶାବାସୀ, ଆଉ କେତେ ଦିନ ଏମିତି ନବୀନ ପଟ୍ଟନାୟକର ଅନ୍ଧଭକ୍ତ ହେଇ ରହିବ? ମହାଭାରତରେ କର୍ଣ୍ଣ ଯେମିତି ଦୁର୍ଯ୍ୟୋଧନର ଅନ୍ଧଭକ୍ତ ହେଇଥିଲା, ସେଇଭଳି ଆମ ଓଡ଼ିଶାର ଲୋକମାନେ ଏବେ ନବୀନ ପଟ୍ଟନାୟକର ଅନ୍ଧଭକ୍ତ ପାଲଟି ଯାଇଛନ୍ତି। ଏବେ ନିଜକୁ ବଦଳାଅ, ନିଜକୁ ପରିବର୍ତ୍ତନ କର, ଓଡ଼ିଶାର ବିକାଶ ପାଇଁ ଆବାଜ ଉଠାଅ। ଆମ ଓଡ଼ିଶାର ମା ମାଉସୀମାନେ, ଭାଇ ଭଉଣୀମାନେ ଟିକେ ଚିନ୍ତା କରନ୍ତୁ, ଆମ ଓଡ଼ିଶା କେତେ ଗରିବ ହେଲାଣି। ଆମ ଓଡ଼ିଶାର ଲୋକ ଅନ୍ୟ ରାଜ୍ୟରେ ଯାଇ ଦାଦନ ଖଟୁଛନ୍ତି। ତାଙ୍କ ମନରେ କ'ଣ କଷ୍ଟ ନାହିଁ? ତାଙ୍କ ମନରେ କ'ଣ ଇଚ୍ଛା ନାହିଁ ତାଙ୍କ ପରିବାର ସହିତ ରହିବା ପାଇଁ? ଏହା ସବୁ ସେତେବେଳେ ହେଇପାରିବ ଯେତେବେଳେ ବିଜେଡି ସରକାର ହଟିବ। ବିଜେଡି ସରକାର 25 ବର୍ଷ ରହିଲା ପରେ ବି ଆମ ଓଡ଼ିଶାର ଯୁବପିଢ଼ିଙ୍କୁ ଓଡ଼ିଶାରେ ରୋଜଗାର ଦେଇପାରୁନାହାନ୍ତି। ସେମିତି ସରକାରକୁ ରଖିକି ଲାଭ କ'ଣ? ସେ ସରକାରକୁ ଚେଞ୍ଜ କରନ୍ତୁ। ଯୋଉ ଟଙ୍କାଖିଆ ଚାଉଳକୁ ଆପଣମାନେ ମୁଖ୍ୟ ବୋଲି ଭାବୁଥିଲ, ସେ ଚାଉଳ ବି ନବୀନ ପଟ୍ଟନାୟକ ଦଉନଥିଲା। ସେ ଚାଉଳ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଦଉଥିଲା। ଏବେ ସଚେତନ ହୁଅ, ଏବେ ନିଜକୁ ବଦଳାଅ। ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲା, ଯୋଉ ସରକାର ପାଇଁ ତମମାନେ ଯାଇ ସୁରାଟରେ ଦାଦନ ଖଟୁଛ, ଇଲେକ୍ସନ ଟାଇମରେ ଗାଁକୁ ଆସି ସେଇ ସରକାରକୁ ଭୋଟ ଦଉଛ। ଯଦି ସୁରାଟ ଭଳି କମ୍ପାନୀ ଆମ ଓଡ଼ିଶାରେ ଥାନ୍ତା, କ'ଣ ତମମାନେ ଆମ ଓଡ଼ିଶାରେ କାମ କରୁନଥାନ୍ତ? ଏବେ ଆବାଜ ଉଠାଅ, ଏବେ ସରକାରକୁ ଚେଞ୍ଜ କର, ଆମ ଓଡ଼ିଶାରେ ବିକାଶ ଆଣ, ଆମ ଓଡ଼ିଶାରେ ପରିବର୍ତ୍ତନ ଆଣ। ଆମ ଓଡ଼ିଶାରେ ଯେତେ ଲୋକ ଅନ୍ୟ ରାଜ୍ୟରେ ଯାଇ ଦାଦନ ଖଟୁଛ ନା, ଯଦି ସେଇମାନେ ତାଙ୍କ ପରିବାର ଲୋକମାନେ ପରିବର୍ତ୍ତନ ହେଇଯିବେ, ନିଜକୁ ବଦଳେଇ ଦେବେ, ତାହେଲେ ନିହାତି ସରକାର ଚେଞ୍ଜ ହେଇଯିବ, ଆମ ଓଡ଼ିଶାରେ ବିକାଶ ଆସିବ। ଆଜି ଆମେମାନେ ଆସି ଦାଦନ ଖଟୁଛୁ ବାହାରେ, କାଲିକା ସମୟରେ ଆମ ପିଲା ଛୁଆମାନେ କ'ଣ କରିବେ? ସେହି ବାହାରେ ରାଜ୍ୟରେ ରହି କାମ କରିବେ। ଦେଖନ୍ତୁ, ଏବେ ଯୁବପିଢ଼ି ବୁଝିଗଲେଣି, ଯୁବପିଢ଼ି ଆବାଜ ଉଠଉଛନ୍ତି, କାହିଁକି ନା ସେମାନେ ବୁଝିଗଲେଣି, ଆଜିକା ସମୟରେ ଯଦି ଆମେ ଆବାଜ ନ ଉଠେଇବୁ, ତାହେଲେ କାଲିକା ସମୟରେ ଓଡ଼ିଶାରେ ଘର ଥିବ, କିନ୍ତୁ ଓଡ଼ିଶାର ଲୋକ ଅନ୍ୟ ରାଜ୍ୟରେ ରହି ଦାଦନ ଖଟୁଥିବେ। କାହିଁକି ନା ଲୋକ ସଂଖ୍ୟା ଦିନକୁ ଦିନ ବଢୁଛି। ଆଜି ଯେତେବେଳେ ଏତେ ମାତ୍ରାର ଲୋକ ସଂଖ୍ୟା ଅନ୍ୟ ରାଜ୍ୟରେ ଯାଇ କାମ କରୁଛନ୍ତି, ଆଉ 5-10 ବର୍ଷ ପରେ ତାହେଲେ ଭାବନ୍ତୁ, ଆପଣ ଟିକେ ଚିନ୍ତା କରନ୍ତୁ, ଓଡ଼ିଶାରେ ହିଁ ଘରେ ଥିବ, ଲୋକ ନଥିବେ, ଅନ୍ୟ ରାଜ୍ୟରେ ଆସି ଦାଦନ ଖଟୁଥିବେ। କାହିଁକି ନା ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ନାହିଁ, କମ୍ପାନୀ ନାହିଁ। ସେଥିପାଇଁ ଓଡ଼ିଶାର ଯଦି ଆମେ ପରିବର୍ତ୍ତନ ଚାହିଁବା, ଓଡ଼ିଶାର ବିକାଶ ଚାହିଁବା, ତାହେଲେ ପ୍ରଥମେ ଓଡ଼ିଶାର ସରକାରକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଓଡ଼ିଶାର ସରକାର ଚେଞ୍ଜ ହେଲେ ହିଁ ଯାଇକି ଓଡ଼ିଶାର ବିକାଶ ଆସିବ। କିଛି ଦିନ ପୂର୍ବରୁ ଆମ ଓଡ଼ିଶାର ଦୁଇ ଜଣ ବ୍ୟକ୍ତି ସୋସିଆଲ ମିଡିଆରେ ତାଙ୍କ ମନର ଦୁଃଖ ଜଣେଇଥିଲେ କି ଆମେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛୁ, ନିଜ ପରିବାରକୁ ଛାଡ଼ି, ପିଲା ଛୁଆକୁ ଛାଡ଼ି, ଭାରି ବାଧୁଛି। ସେ ଭିଡ଼ିଓରେ ନବୀନ ପଟ୍ଟନାୟକଙ୍କର ଅନ୍ଧଭକ୍ତମାନେ କମେଣ୍ଟ କରିଥିଲେ, ଭାଇ ବୋଧେ ଆମର ଚାଷ କାମ ଶିଖିନାହାନ୍ତି, ଭାଇ ଆସିକି ଆମ ଓଡ଼ିଶାରେ ଚାଷ କାମ କର। ଆମେ ଯୁବପିଢ଼ି ଯେଉଁମାନେ ଆସି ଅନ୍ୟ ରାଜ୍ୟରେ ଦାଦନ ଖଟୁଛନ୍ତି, ସେମାନେ ଓଡ଼ିଶାରେ ଚାଷ କାମ କରିବେ? ଯଦି ସେମାନେ ଚାଷ କାମ କରିବେ, ତମମାନଙ୍କର ଭଉଣୀ ଥିବ, ତମମାନଙ୍କର ଝିଅ ଥିବ, ତାଙ୍କୁ ବାହା ଦେବ? ତମମାନଙ୍କର ସରକାରୀ ଚାକିରି ଜୋଇଁ ଦରକାର, ସରକାରୀ ଚାକିରି ଭେଣି ଦରକାର, ତାହେଲେ ସେମାନେ କ'ଣ କରିବେ? ତମମାନଙ୍କର ନା ଟିକେ ଭାବନା ବଦଳାଅ, ନିଜକୁ ସଚେତନ କର। ଆଜି ତମମାନେ ଏମିତି କହୁଛ, କାଲି ତମର ସମୟ ଆସିବ, ତମର ବି ପିଲା ଛୁଆ ଅନ୍ୟ ରାଜ୍ୟରେ ଆସି କାମ କରିବେ, ସେତେବେଳେ ତମମାନେ ବୁଝିପାରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଠିକ୍ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ପରିବର୍ତ୍ତନ ପାଇଁ ଶେଷ ନିଶ୍ୱାସ ଯାଏଁ ଆବାଜ ଉଠେଇ ଚାଲିବୁ। ଧନ୍ୟବାଦ।